ଇମା, ଏ ଭଗବାନ, ତମେ ଆଜି ସଂକ୍ରାନ୍ତିରେ 3ଟା ବାଜିବ ଆସିକି ତମେ ଗାଧେଇକି ଆସୁଛ?
ମୋ କାମ ଗୁରା ତମର ସବୁ କରିଦଉଥିଲ କି?
ଇଏ ମା, ସାଙ୍ଗମାନେ ଦେଖନ୍ତୁ, ଆଜି ଏତେ ବଡ଼ ସଂକ୍ରାନ୍ତିଟା, ସେ କେମିତି 3ଟା ବାଜିବ ଗାଧେଇକି ନା ଆସୁଛନ୍ତି ଘରକୁ। ଆଉ ଠାକୁର ପୂଜା କେତେବେଳେ କରିବେ, ରୋଷେଇ କେତେବେଳେ କରିବେ, ଆମେ ଖାଇବୁ କେତେବେଳେ?
ପଡ଼ିଗଲାଣି କ୍ଲିପଟା। ତମ ଘରେ ଏଇ ଅଶୁଭ ଘରେ ନା କିଛି ହେଇପାରିବନି, ହେଲା? କିଛି ହେଇପାରିବନି, କିଛି ଗୋଟେ ତୁ ଏଠି କରିପାରିବୁନି। ମୁଁ କହିଲି, ମୁଁ କେତେ କାମ ନ କରିକି ଏଠି ଆସିକି ବସିଲିଣି ଆଁ?
କଣ କେତେ କାମ ବୋଲି ତମେ ସଂକ୍ରାନ୍ତିରେ ଆଜି 3ଟା ବାଜି ଆସିକି ତମେ ଗାଧେଇକି ଆସୁଛ ନା?
ସଂକ୍ରାନ୍ତି ଯାଉ, ମୁଁ କହିଲି।
ସାଙ୍ଗମାନେ, ସକାଳୁ ଦେଖନ୍ତୁ ଫୁଲ ଆଣିକି ଥୋଇଲି, ମୁଁ କହିଲି ଠାକୁର ପୂଜା କରିବେ ବୋଲି, ସେ ଏଇନୁ ଗାଧେଇକି ଘରୁ ଆସୁଛନ୍ତି।
ଶୁଣ ଶୁଣ, ସାମାନ୍ୟ ଠାକୁର ପୂଜାଟା କହିଲି ଟିକେ କରିଦିଅ ଯେ, ତମେ ମାନେ କେହି କରିଦେନି। ହେଲା? କଥା କହିନି ମତେ, କଥା କହିବ ତାପରେ ଶୁଣିବ।
ନା, ତମେ ଗାଧେଇକି ନା ଆସିବ ଆସିକି 3ଟା ବାଜିଲାଣି।
ବାଜୁ 3ଟା ବାଜୁ କି ଯେତେଟା ବାଜୁ, ମୁଁ କହିଛି।
ଏଡ଼େ ଗୋଟେ ଅଲେଖେଣିଆ ନୂଆ ବୋହୂଟେ।
ନଥିଲି ହେଲା, ମୁଁ କାମ କରୁଥିଲି ଏଠି ବସି ଡଲ।